ଆଦିବାସୀ ଙ୍କ ମହାମେଳି ପାଟଣାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ତରଫରୁ ପାଟଣାଗଡ଼ ସ୍ଥାନୀୟ ବରମପୁରାଠାରୁ ଗଡ଼ଭିତର ପର୍ଯ୍ୟନ୍ତ ହଜାର ହଜାର ଆଦିବାସୀ ଏକ ବିରାଟ ଶୋଭାଯାତ୍ରାରେ ସଶସ୍ତ୍ର ପାରମ୍ପରିକ ଶୋଭାଯାତ୍ରାରେ ବାହାରି ଆଦିବାସୀ ଲୋକଙ୍କ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ପରେ ସ୍ଥାନୀୟ ଗଡ଼ଭିତରଠାରେ ମହାସମାବେଶ ସଭାରେ ଏକାଠି ହୋଇଥିଲେ 10,000ରୁ ଉର୍ଦ୍ଧ୍ୱ ଆଦିବାସୀ। ଯୋଗଦେଲେ ରାଜ୍ୟସଭା ସାଂସଦ ଓ ରାଜ୍ୟ ଆଦିବାସୀ ସଂଘ ସଭାପତି। ପାଟଣାଗଡ଼ରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନକଲି ଆଦିବାସୀ କଥା ହଉ କି କୁଲି ଭୁଲିଆର କଥା ହଉ ଏବଂ ଇନ ଯେନ୍ ଗନ୍ଧମାର୍ଦ୍ଦନ କଥା ହଉ କି ରେଲୱେ ଲାଇନ୍ର କଥା ହଉ, ବଲାଙ୍ଗୀରରେ ଚିନି କଳକାରଖାନା ହଉ କି ପାଟଣାଗଡ଼ରେ କପା ଫ୍ୟାକ୍ଟ୍ରି ହଉ, ଟେକ୍ସଟାଇଲ୍ ପାର୍କ ହଉ ଏବଂ ଆଦିବାସୀମାନଙ୍କର ଯାହା ସମସ୍ୟା ଅଛି ଏବଂ ଆଦିବାସୀମାନଙ୍କର ପ୍ରତି ଯେନ୍ ବାରମ୍ବାର ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛେ, ଆଜି ଆଦିବାସୀ କଲ୍ୟାଣ ସଙ୍ଘ ରାଜରାସ୍ତାକେ ଓହ୍ଲେଇଛେ ଏବଂ ଆମେ ଏଇ ଆପଣଙ୍କର ମାଧ୍ୟମରେ ଚେତାବନୀ ଦେଉଛୁ ପୋଲିସ ପ୍ରଶାସନ।
ଏଥିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଙ୍ଘ ସେମାନେ 16 ଦଫା ଦାବି ଦେଇଛନ୍ତି। ତାଙ୍କ ଦାବି ମଧ୍ୟରେ ବିଭିନ୍ନ ଜଳବାୟୁ ଉପରେ ଅଛି, ସ୍ୱାସ୍ଥ୍ୟ ଉପରେ ଅଛି, ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି ଅଛି, ଆଉ ବିଭିନ୍ନ ନକଲି ଜାତି ସମ୍ପର୍କିତ ଅଛି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ସରକାରଙ୍କୁ ସେମାନେ ଲେଖିଛନ୍ତି। ତ ଆଜି କଲେକ୍ଟର ଅଫିସର ସେମାନେ ଦାବିପତ୍ର ଦେଇଛନ୍ତି।
କାଣା ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆମେ ଯାହା ସେମାନେ ଦେଇଛନ୍ତି 16 ଦଫା ଦାବି, ସେଟାକୁ ଆମେ ପ୍ରଦାନ କରିବୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ତାର ଉଚିତ ପଦକ୍ଷେପ ନେବେ।
ବାରେ ଚିପି ଦିଅ, ଛୋନେ ଛୋନେ।